ଘରର ଭେଣ୍ଡିଆ ରୋଜଗାରିଆ ପୁଅ ରୋଗଶଯ୍ୟାରେ। ଯିଏ ଘର ଚଳାଇବା କଥା ସେ ବିଛଣାରେ ପଡ଼ିଛି। ପରିଣତ ବୟସରେ ବାପା, ମା ଓ ବିଧବା ଭାଉଜ ସେବାରେ ଲାଗିଛନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ରାମଚନ୍ଦ୍ରପୁର ଗାଁର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ପ୍ରଦୀପ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହୋଇ ରୋଗଶଯ୍ୟାରେ ପଡ଼ିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନି।
ସେ ମୋର ଦିଅର ଲାଗିବେ। ସେ ସେଣ୍ଡା ବାହାଘର ହେଇଥିଲେ। ସେ ଭଲ ପାଇନା ତାକୁ ବାହାଘର ହେଇଥିଲା। ଆଉ ତାର ପୁଅଟିଏ ଅଛି। ସେଠି ରହୁଥିଲେ। ସେ ଫାଷ୍ଟରୁ ବାହା ହେଲେ ସେଇଠି ରହିଲେ, ସେଠିକି କେବେ ଆସିନାହାନ୍ତି, କାହାକୁ ପଚାରି ନାହାନ୍ତି। ଆଉ ତାଙ୍କ ଘରେ କ'ଣ ହେଲା, ଭଲ ମନ୍ଦ କ'ଣ ହେଲା, ଆମେ କ'ଣ ଜାଣିଲୁ।
ପ୍ରଦୀପ ପାଣିଗ୍ରାହୀ ସେ ହେଉଛନ୍ତି ଆମ ବବା ଶ୍ୱଶୁର ପୁଅ, ମୋ ଦିଅର ହେବେ। ଆଉ ପ୍ରଥମରୁ ସେ ଭଲ ଥିଲେ। ବାହାଘର ହେଲେ 15 ବର୍ଷ ହେଲା ବାହାଘର ହେଲେଣି। ବାହାଘର ହେଲା ପରେ ସେ କକା, ଖୁଡ଼ି, ଭାଇ, ଭାଉଜ, ମା କାହାକୁ ସେ ପଚାରିଲେ ନାହିଁ। ସରିଛି ମାନେ 20 ଲକ୍ଷ ଟଙ୍କା ସରିଲାଣି ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଏଇଟା ଲାଷ୍ଟ ଷ୍ଟେଜ୍, ଡକ୍ଟର ସବୁ ଫେରେଇ ଦେଲେ। ତେଣୁ ଆମେ ଆପଣଙ୍କୁ କହୁଛୁ, ଯଦି ଆପଣ ଆମକୁ କିଛି ସାହାଯ୍ୟ କରିବେ, ଆମେ ଆପଣଙ୍କର ଚିରକୃତ ହେବୁ।
କିଛି ବର୍ଷ ପୂର୍ବେ ପ୍ରଦୀପଙ୍କ ପରିବାର ହସ ଖୁସିରେ ଚାଲିଥିଲା। ପ୍ରଦୀପ ଭଲ ଦି ପଇସା ରୋଜଗାର କରୁଥିଲେ। ପରେ ପରେ ପାରିବାରିକ କଳହ ଯୋଗୁଁ ସମ୍ପର୍କରେ ଫାଟ ଆସିଲା ଆଉ ପତ୍ନୀ ଘର ଛାଡ଼ି ପଳାଇଲେ। ଏ ଚିନ୍ତାରେ ପ୍ରଦୀପ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ତାଙ୍କ ଚିକିତ୍ସା ପାଇଁ ପରିବାର ଲୋକ ଘର ବାଡ଼ି ବିକ୍ରି କରିସାରିଲେଣି, ହେଲେ କୌଣସି ସୁଫଳ ମିଳୁନି।
ବହୁତ ଦୁଃଖ କଷ୍ଟ ତାରେ। ତାକୁ ଆଉ ପାଳନ ଲାଳନ କରିବା ପାଇଁ ଘରେ କେହି ନାହିଁ।
ବାପ, ମା, ଭାଇ ସବୁ ମଲେ, ଆଉ କେହି ନାହିଁ। ଯାହା ବୋହୂ ଅଛନ୍ତି, ବିଧବା ବୋହୂ। ଭୁବନେଶ୍ୱର ନେଲେ, କଟକ ନେଲେ, ବୁଲେଇ ବୁଲେଇ ନାହିଁ। 20 ଲକ୍ଷ ସଲା, ଭଲ ହେଲା ନାହିଁ। ଚିକିତ୍ସା ପାଇଁ ଆଉ କ'ଣ ଆପଣ ଚାହିଁବେ ଯଦି ଦେବେ, ଚିକିତ୍ସା ହେବ ଆଉ।
ଦେହ ଖରାପ ହେବା ଦ୍ୱାରା ତାପରେ ଯାଇକରି ସେ ଆମେ ତାକୁ ନେଇକରି ଭୁବନେଶ୍ୱରରେ ରଖିଲୁ। 20 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ସେଥିରେ ଆମର ସଲା, ଭଲ ହେଲା ନାହିଁ। ଯଦି ସରକାରୀ ସହାୟତା କିଛି ମିଳନ୍ତା, ହେଲେ ଆଉ ଟିକେ ଭଲ ହେଇତା। ନେଇକରି ମେଡ଼ିକାଲରେ ଆମେ ପୁଣି ଆଉ ଥରେ ଚେକ୍ କରିତୁ।
ମା ମରିଛି, ବାପା ମରିଛି, ଭାଇ ମରିଛି, ବିଧବା ବୋହୂଟିଏ ଅଛି ଯାହା ଘରେ। ଆମେ ଏକାଠି ପରିବାରଟା ଅଛୁ, କକା ନାଇକିରି ଏକାଠି ପରିବାର ଅଛୁ ବୋଲି ଚଳିଯାଉଛୁ।
ଶଯ୍ୟାଶାୟୀ ପ୍ରଦୀପଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।